ଆପଣମାନେ ସମସ୍ତେ କିଟ୍ କିସ୍ ବିଷୟରେ ଜାଣିଛନ୍ତି। ଏକାଡେମିକ୍ ସହିତ ସ୍ପୋର୍ଟସକୁ ଆମେ 20 ବର୍ଷ ହେଲାଣି ପ୍ରୋତ୍ସାହନ ଦେଇକି ଆସୁଛୁ, ଇନଫ୍ରାଷ୍ଟ୍ରକ୍ଚର ହେଉ କି ସ୍ପୋର୍ଟସ୍ ପର୍ସନାଲ୍ ହେଉ। ଆମେ ବହୁତ ଖୁସି ଯେ ଆମେ ରିଓ ଅଲମ୍ପିକରୁ ଆରମ୍ଭ କରିଥିଲୁ କିଟ୍ ଷ୍ଟୁଡେଣ୍ଟକୁ ପଠାଇବା ପାଇଁ। ରିଓ ଅଲମ୍ପିକ୍ 2016ରେ ଜଣେ ଯାଇଥିଲେ, 2020 ଟୋକିଓ ଅଲମ୍ପିକରେ ଚାରିଜଣ ଯାଇଥିଲେ, 2024ରେ ଯେଉଁ ପ୍ୟାରିସ୍ ଅଲମ୍ପିକରେ କିଟ୍ର 12 ଜଣ ଷ୍ଟୁଡେଣ୍ଟ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ 12 ଜଣ ଷ୍ଟୁଡେଣ୍ଟ ପ୍ୟାରିସ୍ ଅଲମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି। ଆଜି ସମସ୍ତେ ଅନଲାଇନ୍ରେ ଥିଲେ। ଆମେ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କଲୁ ଏବଂ ତାଙ୍କୁ ଗୋଟେ ପ୍ରୋତ୍ସାହନ ଦେବା ପାଇଁ କିଟ୍ ତରଫରୁ 7 ଲକ୍ଷ ଟଙ୍କା ପ୍ରାଇଜ୍ ମନି ମଧ୍ୟ ଆମେ ତାଙ୍କୁ ଦେବୁ ସେମାନେ ଫେରିଲା ପରେ। ଗତ ଅଲମ୍ପିକରେ କିଟ୍ ତରଫରୁ 5 ଲକ୍ଷ ଆମେ ଦେଇଥିଲୁ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ବହୁତ ଗର୍ବ ଯେ ଗୋଟିଏ ୟୁନିଭର୍ସିଟିରୁ 12 ଜଣ ଷ୍ଟୁଡେଣ୍ଟ ପ୍ୟାରିସ୍ ଅଲମ୍ପିକରେ ପାର୍ଟିସିପେଟ୍ କରୁଛନ୍ତି, ଯେଉଁଟାକି ଇଣ୍ଡିଆର କୌଣସି ୟୁନିଭର୍ସିଟିରେ ଏମିତି ନାହିଁ। ଏବଂ ଯଦି ଆପଣ ଦେଖିବେ, ଚାରି ପାଞ୍ଚଟା ରାଜ୍ୟ ଛାଡ଼ିଦେଲେ ଅଧିକାଂଶ ରାଜ୍ୟରେ ମଧ୍ୟ ଏତେ ରାଜ୍ୟ ତରଫରୁ ଏତିକି ସଂଖ୍ୟକ ପିଲା ବା ଖେଳାଳି ପାର୍ଟିସିପେଟ୍ କରୁନାହାନ୍ତି ଏ ଯେଉଁ ପ୍ୟାରିସ୍ ଅଲମ୍ପିକରେ। ସେଥିପାଇଁ ଆମ କିଟ୍ ପାଇଁ ତ ନିଶ୍ଚିତ ଭାବରେ ଗର୍ବ କଥା ଏବଂ ତା ସାଙ୍ଗରେ ଆପଣଙ୍କ ରାଜ୍ୟ ପାଇଁ ବହୁତ ବଡ଼ ଗର୍ବ କଥା ଯେ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି କିଟ୍ ଅଛି, ସେଥିରୁ 12 ଜଣ ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ ଆମେ ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉ। ସେମାନେ ସମସ୍ତେ ଅନଲାଇନ୍ରେ ଥିଲେ। ତା ସହିତ ଆମର ଯେଉଁମାନେ ପ୍ରାଇଡ୍, ଦୂତି ଚାନ୍ଦରୁ ଆରମ୍ଭ କରି ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ, ଅନ୍ନଦା ବିଶ୍ୱାଳ, ଶ୍ରଦ୍ଧାଞ୍ଜଳି ସାମନ୍ତରାୟ, ସମସ୍ତେ ମଧ୍ୟ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମ ଭାଇସ୍ ଚାନ୍ସେଲର, ରେଜିଷ୍ଟ୍ରାର ଗଗନେନ୍ଦୁ ଦାସ, ସଞ୍ଜୟ ଗଡ଼ନାୟକ, ଏମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇବୁ।
ସାର୍, 1, 4, 12, ତାପରେ କେତେ ପ୍ରସ୍ତୁତି କେମିତି ଅଛି ଆପଣଙ୍କର?
ଆମର ଏଥରକ 15 ଟାର୍ଗେଟ୍ ଥିଲା। 15ରୁ ଦୁଇ ଜଣ ଦୁର୍ଭାଗ୍ୟବଶତଃ କଟିଗଲେ, ଦୂତି ଚାନ୍ଦ ଆଉ ଶିବପାଲ ସିଂ ଯାଦବ, ଯିଏ ଯାଇଥିଲେ ଗତ ଅଲମ୍ପିକରେ। ତେଣୁ 15 ଥିଲା, 12 ହେଲା, ସେଥିପାଇଁ ଆମେ ଟିକିଏ ଦୁଃଖିତ। ଆଗାମୀ ଦିନରେ ନିହାତି 20 ହେବ ବୋଲି ଆମେ ଆଶା ରଖିଛୁ ନେକ୍ସଟ ଅଲମ୍ପିକ୍ସ।